ନମସ୍କାର ଦର୍ଶକ ବନ୍ଧୁ। ଆଜି ସକାଳୁ ଆପଣମାନେ ଯେଉଁମାନେ ଖବରକାଗଜ ଦେଖିଥିବେ, ସମସ୍ତଙ୍କୁ ଗୋଟିଏ କଥା ଚମତ୍କୃତ କରିଥିବ ଯେ ସାମ୍ବାଦିକତା ନାଁରେ କିଛି ଅପରାଧୀ ବିଭିନ୍ନ ଲୋକଙ୍କୁ ବ୍ଲାକମେଲ୍ କରି, ଧମକେଇ ପଇସା ହାସଲ କରୁଛନ୍ତି। ଓଡ଼ିଶାର ପ୍ରମୁଖ ଖବରକାଗଜ ସମ୍ବାଦ ୟାକୁ ନେଇକରି ଗୋଟେ ବଡ଼ ଖବର କରିଛି। ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ପାଖାପାଖି ସମ୍ବାଦର ମାନେ ୱାନ୍ ଥାର୍ଡ଼ ତ 2/3 ଗୋଟେ ପୃଷ୍ଠାର ଯାଇଛି କେବଳ ଏଇ ଖବରରେ। ଏବଂ ଖବରର ହେଡ଼ଲାଇନଟା ହେଉଛି ଯେ ଗଣମାଧ୍ୟମ ଖୋଳପାରେ ମାଳମାଳ ଲୁଟେରା। ଗଣମାଧ୍ୟମ ଖୋଳପାରେ ମାଳମାଳ ଲୁଟେରା। ଏଇ ଯେଉଁ ଗଣମାଧ୍ୟମର ଖୋଳପା, ଏକୁ ପିନ୍ଧିଛି କିଏ? ଗଣମାଧ୍ୟମର ଖୋଳପା ପିନ୍ଧିକିରି ଲୁଟୁଛି କିଏ? ସେ ସମ୍ପର୍କରେ ଆଜି ଟିକେ କଥା ହେବା। ବାସ୍ତବରେ ଭାରତରେ ଗଣମାଧ୍ୟମର ଆଜିର ସ୍ଥିତି ଯାହା, ସେଥିରେ କେଉଁ ଗଣମାଧ୍ୟମ ନିଜକୁ ଲୁଟେରା ନୁହଁ ବୋଲିକିରି ନିଜର ଛାତିରେ ହାତ ଦେଇକରି କହିପାରିବ କି? ଆଜିର ଖବର ଯେଉଁଟା କୁହାଯାଉଛି, ମୋ ପାଇଁ ଏଇଟା ଖୁବ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ବହୁତ ବଡ଼ ଖବର ନୁହଁ। ସବୁ ବୃତ୍ତିରେ କିଛି ଅପରାଧୀ ଥାଆନ୍ତି, କିଛି ଖଳ ପ୍ରକୃତିର ଲୋକ ଥାଆନ୍ତି। ସାମ୍ବାଦିକତା ଭିତରକୁ ମଧ୍ୟ କିଛି ଖଳ ପ୍ରକୃତିର ଅପରାଧୀ ଚରିତ୍ରର ଲୋକ ପଶି ଆସିଛନ୍ତି। ସେମାନଙ୍କର ଯେଉଁ ଦୁଷ୍କର୍ମ, ସେମାନଙ୍କର ଯେଉଁ ଅପରାଧ, ସେ ସମ୍ପର୍କରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। କିନ୍ତୁ ୟାକୁ ଆଧାର କରିକିରି ଗଣମାଧ୍ୟମର ଯେଉଁ ବଡ଼ ବଡ଼ କର୍ମକର୍ତ୍ତାମାନେ ଅଛନ୍ତି, ଆମର ଯେଉଁ ବଡ଼ ବଡ଼ ସାମ୍ବାଦିକ ଏବଂ ସମ୍ପାଦକମାନେ ଅଛନ୍ତି, ସେମାନେ ଯେଉଁ ନୈତିକ ପ୍ରବଚନ ଦେଉଛନ୍ତି, ସେ ପ୍ରବଚନର ଯଥାର୍ଥତା କେତେ? ଆଜି କୁହାଯାଉଛି ଯେ ସାମ୍ବାଦିକତା ଗୋଟେ ବଡ଼ ବିପଦରେ ପଡ଼ିଯାଇଛି, କାରଣ ସାମ୍ବାଦିକତା ଭିତରକୁ ଧୁଆମୂଳା ଅଧୁଆମୂଳା ସମସ୍ତେ ପଶି ଆସୁଛନ୍ତି। ଯେତେବେଳେ ସୋସିଆଲ ମିଡ଼ିଆର ଯୁଗ ଆସିଲା, ଯେତେବେଳେ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟରର ସମୟ ଆସିଲା, ସେତେବେଳେ ଧୁଆମୂଳା ଅଧୁଆମୂଳାର ଏଇ ଯେଉଁ ପୁରୁଣା ଚିନ୍ତାଧାରା, ତାର ଆଉ କୌଣସି ପ୍ରାସଙ୍ଗିକତା ନାହିଁ। ଏବଂ ଭାରତର ସମ୍ବିଧାନ ଆର୍ଟିକଲ 19ରେ ସାଧାରଣ ନାଗରିକକୁ କଥା କହିବାର ଯେତିକି ଅଧିକାର ଦେଇଛି, ସାମ୍ବାଦିକକୁ ମଧ୍ୟ ଠିକ୍ ସେତିକି ଅଧିକାର ଦେଇଛି। ଅର୍ଥାତ୍ ସାମ୍ବାଦିକ ଏବଂ ନାଗରିକଙ୍କ ଭିତରେ ବିଶେଷ କିଛି ଫରକ ନାହିଁ। ଯେକୌଣସି ନାଗରିକ ଏ ଦେଶର ରାଜନୈତିକ, ସାମାଜିକ, ଅର୍ଥନୈତିକ ସ୍ଥିତି ସମ୍ପର୍କରେ ନିଜର ମତ ଏବଂ ମନ୍ତବ୍ୟ ରଖିପାରିବ। ଆଗରୁ ଏ ଯେଉଁ ମତ ପ୍ରକାଶ କରିବାର ଅଧିକାରଟା ଗଣମାଧ୍ୟମମାନଙ୍କର ଏକଚାଟିଆ ଅଧିକାର ଥିଲା। ସାମାଜିକ ଗଣମାଧ୍ୟମ ଆସିଲା ପରେ ସେଇଟା ଟିକେ ଅଧିକ ଗଣତାନ୍ତ୍ରିକ ହେଇଗଲା। କେହି କେହି କହୁଛନ୍ତି ଅଧିକ ଗଣତନ୍ତ୍ର ଆସିବା ଫଳରେ ଏକଛତ୍ରବାଦ ବଢ଼ି ଚାଲିଲା, ଫେକ୍ ନ୍ୟୁଜ୍ ବଢ଼ି ଚାଲିଲା। ସବୁ ଠିକ୍ ଅଛି, ଫେକ୍ ନ୍ୟୁଜ୍ ବଢ଼ିବା ଠିକ୍ ଅଛି, ଆପଣଙ୍କର ଅଧିକରୁ ଅଧିକ ଅପରାଧୀ ଚରିତ୍ରର ଲୋକ ପଶି ଆସୁଛନ୍ତି, ସେଇଟା ମଧ୍ୟ ମାନେ ବୁଝା ପଡ଼ୁଛି। ଏସବୁ ଅଭିଯୋଗ ସତ୍ୟ, ଫେକ୍ ନ୍ୟୁଜ୍ ଅଧିକ ବଢ଼ିବା ସତ୍ୟ। କିନ୍ତୁ ଏ ଫେକ୍ ନ୍ୟୁଜ୍ର ସବୁଠୁ ବଡ଼ ପ୍ରଚାରକ କିଏ? ଆଜି ଗଣମାଧ୍ୟମ କେବଳ ସୋସିଆଲ ମିଡ଼ିଆକୁ ବା ୱେବ୍ ପୋର୍ଟାଲ ମାନଙ୍କୁ ଟାର୍ଗେଟ କଲେ ହେବ ନାହିଁ। ସିଧାସଳଖ କହିବାକୁ ଗଲେ ଯେ ମୁଖ୍ୟ ଧାରାର ଗଣମାଧ୍ୟମ ଲୋକଙ୍କର ଭାଷା ଏବଂ ଅଭିବ୍ୟକ୍ତିକୁ ଲୋକଙ୍କ ପାଖରେ ଏକନିଷ୍ଠ ଭାବରେ, ଅନେଷ୍ଟଲି, ସଚ୍ଚୋଟ ଭାବରେ ପହଞ୍ଚାଇବାରେ ବିଫଳ ହେବା ଯୋଗୁଁ ସାମାଜିକ ଗଣମାଧ୍ୟମର ଆବିର୍ଭାବ ଘଟିଲା। ଏବଂ ସାମାଜିକ ଗଣମାଧ୍ୟମରେ ଆଜି ଯଦି ଅପରାଧୀ ଚରିତ୍ର ବୃଦ୍ଧି ପାଉଛି, ତାର ବଡ଼ ବାପା ଏବଂ ତାର ସବୁଠୁ ବଡ଼ ପ୍ରେରଣା ହେଉଛନ୍ତି ଆମର ମୁଖ୍ୟ ଧାରାର ଗଣମାଧ୍ୟମ। ମୁଖ୍ୟ ଆଜି ଆପଣ ଯେଉଁଟା ଦେଖୁଛନ୍ତି ଯେ ସମ୍ବାଦ ଯେଉଁ ଲେଖିଛି ଯେ ପାଖାପାଖି ପାଞ୍ଚ ଛଅଟା ହେଡ଼ଲାଇନ୍, ପାଞ୍ଚ ଛଅଟା ଷ୍ଟୋରି ଏବଂ ସବ୍ ଷ୍ଟୋରି ତା ଭିତରେ ଅଛି। ଗୁଡ୍ଡିର ଶିକାର ହେଉଥିଲେ ନବାଗତ, ଗଣମାଧ୍ୟମ ଖୋଳପାରେ ମାଳମାଳ ଲୁଟେରା, ଗଣମାଧ୍ୟମକୁ କଳଙ୍କିତ କରିଥିବା କିଛି ଘଟଣା, ମାଷ୍ଟର ମାଇଣ୍ଡ ରାଜକୁ ଲୁଚାଇଛି କିଏ, ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ଖୋଜୁଛି ଉତ୍ତରପ୍ରଦେଶ ପୋଲିସ, ଫ୍ୟାସନ୍ ଏଜେନ୍ସିରୁ ମାଗିଥିଲେ 2 ଲକ୍ଷ। ଗୁଡ଼ାଏ ହେଡ଼ଲାଇନ୍ ଅଛି, ଗୋଟେ ଷ୍ଟୋରି ଭିତରେ ଗୁଡ଼ାଏ ସବ୍ ଷ୍ଟୋରି ଅଛି। ଏସବୁ ସବ୍ ଷ୍ଟୋରିର ସତ୍ୟତା ରହିଛି। କିନ୍ତୁ ଆମେ ଯେଉଁମାନେ ଏ ପ୍ରସଙ୍ଗରେ ଏତେ ଅଧିକ ଆତଙ୍କିତ ଜଣାପଡ଼ୁଛୁ, ଆମେ ନିଜକୁ ପ୍ରଶ୍ନ ପଚାରିବା ଆଜି ଯେ ବାସ୍ତବରେ ଗଣମାଧ୍ୟମ ଭାବରେ ଆମେ ଆମର ଦାୟିତ୍ୱ ସଠିକ୍ ଭାବରେ ତୁଲେଇଛୁ କି? ଭାରତର ଗଣମାଧ୍ୟମ କଥାକୁ ଯିବା ନାହିଁ। ଭାରତରେ ତ ସମସ୍ତେ ଜାଣୁଛନ୍ତି କ'ଣ ହେଉଛି, ଯେ ସରକାରର ଦଲାଲି କରିବା, ସରକାରର ପିଆର ଏଜେନ୍ସି ଭାବରେ କାମ କରିବା ଭାରତୀୟ ଗଣମାଧ୍ୟମର ଗୋଟେ ବଡ଼ ଭାଗ ଦାୟିତ୍ୱ ପାଲଟି ଯାଇଛି। ସରକାର ବିରୁଦ୍ଧରେ ଆମେ କିଛି କହିବୁ ନାହିଁ, ସରକାର ବିରୁଦ୍ଧରେ ପାଟି ଫିଟେଇବୁ ନାହିଁ, ସରକାରର ପିଆର ଏଜେନ୍ସି ଭାବରେ କାମ କରିବୁ। ଏବଂ ତାରି ଭିତରେ ଆମେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଭଳିଆ ସାମ୍ବାଦିକଙ୍କୁ ମଧ୍ୟ ଦେଖିଲୁ ଯେ ଯେଉଁମାନେ ଯାହାକୁ ଯେତେବେଳେ ଚାହିଁବେ ଟାର୍ଗେଟ କରିକିରି ତାଙ୍କୁ ଅପରାଧୀ ସଜେଇ ଦେଇପାରିବେ। ସେ ଶଶି ଥରୁର ହୁଅନ୍ତୁ, ସେ ରିୟା ଚକ୍ରବର୍ତ୍ତୀ ହୁଅନ୍ତୁ। ସେ ପ୍ରସଙ୍ଗକୁ ଯିବା ନାହିଁ, ସେଇଟା ଆଉ ଟିକେ ବହୁତ ବଡ଼ ବୃହତ୍ତର ପ୍ରସଙ୍ଗ ହେଇଯିବ। କେବଳ ଓଡ଼ିଶାର ଗଣମାଧ୍ୟମ ସହିତ ଆମର ଯେଉଁ ସମ୍ପୃକ୍ତି ଏବଂ ଓଡ଼ିଶାର ଗଣମାଧ୍ୟମ ଗତ କିଛି ବର୍ଷ ହେଲାଣି ନିଜକୁ କେମିତି ଭାବରେ ଆମ ଆଗରେ ଉପସ୍ଥାପିତ କରୁଛି, ସେ ବିଷୟରେ ଟିକେ କଥା ହେବାର ସମୟ ଆସିଛି। କାରଣ ଓଡ଼ିଶାର ଗଣମାଧ୍ୟମରେ ଆପଣ ଦେଖିବେ ନୀତି ନୈତିକତାର ପ୍ରବଚନ ବହୁତ, ନିରପେକ୍ଷତାର ପ୍ରବଚନ ବହୁତ, କିନ୍ତୁ ଆମର ମାନେ 90 ଭାଗ ନୁହନ୍ତି, ମୁଁ ତ କହିବି 99 ଭାଗ ଆମର ସମ୍ପାଦକ ଏବଂ ସାମ୍ବାଦିକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏବଂ ନେତୃତ୍ୱ ପ୍ରତି ସବୁବେଳେ ଅଙ୍ଗୀକାରବଦ୍ଧ। ସିଧାସଳଖ କହିଲେ ଓଡ଼ିଶାର ଗଣମାଧ୍ୟମରେ ବର୍ତ୍ତମାନ ଦୁଇଟି ଶିବିର। ଗୋଟିଏ ଶିବିର ହେଉଛି ବିଜେପି ଶିବିର, ଆଉ ଗୋଟେ ଶିବିର ହେଉଛି ବିଜେଡ଼ି ଶିବିର। ଆପଣ ଯଦି ୟାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ନାହାନ୍ତି, ଯଦି ତାଙ୍କ ସାଙ୍ଗରେ ଅଛନ୍ତି, ୟାଙ୍କ ସାଙ୍ଗରେ ନାହାନ୍ତି। କଂଗ୍ରେସର ବିଶେଷ କିଛି ଗଣମାଧ୍ୟମ ପତିଆରା ନାହିଁ। ସେମାନେ ଏବେ ବି ମାନେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ତାଙ୍କର ନିଜସ୍ୱ ଗଣମାଧ୍ୟମ ସଂସ୍ଥା ସେମାନେ ତିଆରି କରିପାରିନାହାନ୍ତି। ଯେଉଁଟା ସେମାନେ ଗୋଟେ ସମୟରେ ଜାନକୀ ବାବୁଙ୍କ ସମୟରେ ତିଆରି କରିଥିଲେ, ସେଗୁଡ଼ାକ ତାଙ୍କ ହାତରୁ ବର୍ତ୍ତମାନ ଚାଲିଗଲାଣି। ଜଣେ ସାମ୍ବାଦିକ, ଜଣେ ବଡ଼ ସମ୍ପାଦକ, ଜଣେ ଖବରକାଗଜର ମାଲିକ, ଜଣେ ଟେଲିଭିଜନ ସଂସ୍ଥାର ମାଲିକ ଆସିକରି କୁହନ୍ତୁ ଯେ ମୁଁ ଅମୁକ ରାଜନୈତିକ ଦଳ ପ୍ରତି ଅଙ୍ଗୀକାରବଦ୍ଧ ନୁହଁ। ଆପଣ ଖବରକାଗଜରେ ନୈତିକତାର ପ୍ରବଚନ ଦେଉଛନ୍ତି, ଆପଣ ପରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟିକେଟ୍ ନେଇକରି ନିର୍ବାଚନ ଲଢ଼ୁଛନ୍ତି, ନିର୍ବାଚନ ଜିତୁଛନ୍ତି, ତାପରେ ବି ଆପଣ କହୁଛନ୍ତି ଯେ ଆପଣ ହେଉଛନ୍ତି ନିରପେକ୍ଷ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳର ଟିକେଟ୍ ପାଇକରି ବିଧାୟକ ହେଇକରି ଅଛନ୍ତି, କିନ୍ତୁ କହୁଛନ୍ତି ଯେ ନାଇଁ ନାଇଁ ନାଇଁ, ମୁଁ ଗୋଟେ ଏଠି ତୃତୀୟ ନେତ୍ର ଭାବରେ କାମ କରିବି। ଆଜ୍ଞା, ଆପଣଙ୍କର ଯେଉଁ ଦୁଇଟା ଆଖି ଭଗବାନ ଦେଇଛନ୍ତି, ସେ ଦୁଇଟା ଆଖି ଆପଣ ବନ୍ଧା ପକାଇଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଖରେ, ଆଉ ଗୋଟେ ଆଖି ଆପଣ ଉଦ୍ଭାବନ କରିବାକୁ ଚାହୁଁଛନ୍ତି। ସେମିତି ଓଟିଭିର ଜାଗି ମଙ୍ଗତ ପଣ୍ଡା, ଆପଣ ଟ୍ୱିଟର ଖୋଲିଲେ ଦେଖିବେ ଯେ ସେ ବହୁତ କଥା କହୁଛନ୍ତି ଯେ ସରକାର ତାଙ୍କ ଉପରେ ବହୁତ ଅତ୍ୟାଚାର କରୁଛନ୍ତି, ଓଡ଼ିଶା ସରକାର ତାଙ୍କର ଆଟ୍ରୋସିଟି ବଢ଼ି ବଢ଼ି ଚାଲିଛି, କାରଣ ଓଟିଭି ସତ୍ୟର ସନ୍ଧାନ ଦେଖାଉଛି। ଓଟିଭିର ଗତ 20 ବର୍ଷର ଆପଣ ଯଦି ଖବର ଗୁଡ଼ିକର ଗୋଟେ ବିଶ୍ଳେଷଣ କରନ୍ତୁ ଯେ ଓଟିଭିର ମାଲିକ ବା ତାଙ୍କର ଯେ ପ୍ରମୋଟର ବୈଜୟନ୍ତ ପଣ୍ଡା ଯେତେବେଳେ ଯେଉଁ ଦଳକୁ ଯାଇଛନ୍ତି, ସେଇ ଦଳ ବିପକ୍ଷରେ ଓଟିଭି କେତେଟା ଖବର କରିଛି? ଅତି ସ୍ପଷ୍ଟ ପ୍ରଶ୍ନ ଯେ ଯେତେବେଳେ ଆପଣ ବିଜେଡ଼ିରେ ଥିଲେ, ସେତେବେଳେ ଆପଣ ବିଜେଡ଼ିର ସୁନା ପୁଅ ହେଇକରି ଥିଲେ। ଆପଣ ଏବେ ବିଜେପିକୁ ଆସିଛନ୍ତି, ଏବେ ବିଜେଡ଼ିରେ ଆପଣ ଫଲ୍ ଗାଏ, କିନ୍ତୁ ବିଜେପିରେ ଆପଣ ସୁନା ପୁଅ। ସେମିତି ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ କଂଗ୍ରେସରେ ଥିଲେ, ସେତେବେଳେ ସେ ତୀବ୍ର ବିଜେଡ଼ି ବିରୋଧୀ ଥିଲେ। ଏବେ ଯେତେବେଳେ ସେ ବିଜେଡ଼ି, ବିଜୁ ଜନତା ଦଳରେ ଯୋଗ ଦେଇକରି ବିଧାୟକ ହେଇଛନ୍ତି, ବର୍ତ୍ତମାନ ବିଜେଡ଼ି ବିପକ୍ଷରେ ସେ ପ୍ରାୟ କହୁନାହାନ୍ତି। ଯଦି ବା କହୁଛନ୍ତି, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ସମ୍ପାଦକୀୟରେ କିଛି କିଛି ବିଜେଡ଼ି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ରାଜନୈତିକ ଉଦ୍ଦେଶ୍ୟ ୟା ପଛରେ ଅଛି। ତଥାଗତ ବାବୁ ବିଜେଡ଼ି ଟିକେଟରେ ଲୋକସଭାକୁ ଯାଇଥିଲେ। ତେଣୁ ଆପଣ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରତିନିଧିତ୍ୱ କରିବେ, କିନ୍ତୁ ସମ୍ପାଦକ ପଦବୀକୁ ମଧ୍ୟ ବଜାୟ ରଖିବେ। ତା ସହିତ ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କର ଖବରକାଗଜ ବା ଆପଣଙ୍କର ଟେଲିଭିଜନ ସଂସ୍ଥାର ନିରପେକ୍ଷତାକୁ ନେଇକରି ଲୋକଙ୍କ ମନରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଲୋକ ଜାଣିଛନ୍ତି ଯେ କାହା ଟେଲିଭିଜନ ଚ୍ୟାନେଲ କେଉଁ ଲାଇନରେ କାମ କରିବ। ତେଣୁ ଆପଣ ଯେତେବେଳେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତବାରିସି ହେଇକରି କାମ କରିବେ, କ୍ଷମତାଶାଳୀ ଲୋକଙ୍କର ହାତବାରିସି ହେଇକରି କାମ କରିବେ, ସେତେବେଳେ ସାଧାରଣ ଯେଉଁ ଛୋଟିଆ ଛୋଟିଆ ଅପରାଧୀମାନେ ଅଛନ୍ତି, ସେମାନେ କ'ଣ କରିବେ? ସେମାନେ ମଧ୍ୟ ଚାହିଁବେ ତାଙ୍କର ଗୋଟେ ଗୋଟେ ସାମ୍ରାଜ୍ୟ ତିଆରି କରିବା ପାଇଁ। ଓଡ଼ିଶାର ଗଣମାଧ୍ୟମରେ ଠିକ୍ ସେଇଆ ହେଇଛି ଯେ ଏଇ ଯେଉଁ ଛୋଟ ଛୋଟ ଚୋର ଆଜି ବାହାରିଛନ୍ତି ସାମ୍ବାଦିକତା ନାଁରେ, ଏଇ ଛୋଟ ଛୋଟ ଚୋରଙ୍କର ବଡ଼ ପ୍ରେରଣା ଆସିଛି ବଡ଼ ବଡ଼ ସଂସ୍ଥାମାନଙ୍କ ଠାରୁ, ଯେ ଆପଣ ଗଣମାଧ୍ୟମ ସଂସ୍ଥା କରିବା ନାଁରେ କେତେ ଜମି ନେଇଛନ୍ତି, କେତେ କୋଠା କରିଛନ୍ତି, କେତେ ଋଣ ଉଠେଇଛନ୍ତି, କେତେ ଋଣ ଛାଡ଼ ହେଇଛି, କେତେ ଥର ଆପଣଙ୍କୁ ଟିକେଟ୍ ମିଳିଛି, ଆପଣଙ୍କ ପରିବାରର କେତେ ଜଣ ଲୋକ ଟିକେଟ୍ ପାଇଛନ୍ତି, ଆପଣ କେତେ ଥର ନେତା ମନ୍ତ୍ରୀ ହେଇଛନ୍ତି, ଆପଣଙ୍କର ଦବଦବା ସରକାରରେ କେତେ ଅଛି, ଏସବୁ କିଛି ମାନେ ଏଥିରେ କିଛି ଗୋପନୀୟ କିଛି ନାହିଁ, ସବୁ କିଛି ଖୋଲାଖୋଲି। ସମସ୍ତେ କହିଲା ବେଳେ ଟ୍ୟାଗଲାଇନଟା ଆମେ ଲୋକଙ୍କର ବିଶ୍ୱାସ ଜିଣୁଛୁ, ଆମେ ଲୋକଙ୍କର କଥା କହୁଛୁ। ଆଜ୍ଞା, ବିଲକୁଲ ଆପଣ ଆପଣଙ୍କର ଲୋକଙ୍କର କଥା କହୁନାହାନ୍ତି, ଆପଣ ସିଧାସଳଖ ଆପଣଙ୍କର ରାଜନୈତିକ ସ୍ୱାର୍ଥର କଥା କହୁଛନ୍ତି। ଆପଣଙ୍କ ପାଇଁ ଆପଣଙ୍କର ଗଣମାଧ୍ୟମ ସଂସ୍ଥା ହେଉଛି ଗୋଟେ ରାଜନୈତିକ ଦଳରେ ପ୍ରବେଶ କରିବା ପାଇଁ ଏକ ମାଧ୍ୟମ ମାତ୍ର। ଆପଣଙ୍କର ଖବରକାଗଜ ବା ଟେଲିଭିଜନ କମ୍ପାନୀ, ସେଇଟା ହେଉଛି କେବଳ ଗୋଟେ ବାହାନା, ଆପଣ ନିଜର ରାଜନୈତିକ ପ୍ରତିପତ୍ତି ତିଆରି କରିବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ସବୁ ଛୋଟ ବଡ଼ ଖବରକାଗଜ ଏବଂ ଟେଲିଭିଜନ ସଂସ୍ଥାର ମାଲିକଙ୍କ ପରେ ସମ୍ପାଦକମାନଙ୍କର ମଧ୍ୟ ବର୍ତ୍ତମାନ ଉଚ୍ଚାଭିଳାଷ ବଢ଼ି ବଢ଼ି ଚାଲିଛି। ଆମର ବହୁ ସମ୍ପାଦକ ବନ୍ଧୁ, ସେମାନେ ମୋର ଅତି ପ୍ରିୟ ବନ୍ଧୁ, କାହା ଉପରେ ମୋର ଆକ୍ଷେପ କରିବାର ନାହିଁ। କିନ୍ତୁ ସବୁ ପ୍ରାୟ ମାନେ ଏକାଧିକ ସମ୍ପାଦକ ବନ୍ଧୁ ମୋର ଅଛନ୍ତି, ଯେଉଁମାନଙ୍କର ଏକମାତ୍ର ଇଚ୍ଛା ହେଉଛି ସେମାନେ କେଉଁ ଗୋଟେ ରାଜନୈତିକ ଦଳକୁ କେମିତି ପଶିଯାଆନ୍ତେ ଏବଂ ବିଶେଷ କରି ଯଦି କ୍ଷମତାସୀନ ଦଳର ଟିକେଟ୍ ମିଳିଯାଆନ୍ତା, ତାହେଲେ ରାତାରାତି ସେମାନେ ବିଧାୟକ ହେଇକରି ଆସନ୍ତେ ଏବଂ ବିଧାୟକ ହେଇକରି ଆସିଲା ପରେ କି ମନ୍ତ୍ରୀ ଟିକେ ହେଇଗଲା ପରେ ତାପରେ ପ୍ରବଚନ ଦିଅନ୍ତେ ଯେ ଗଣମାଧ୍ୟମ କେମିତି ହେବା କଥା, କେମିତି ନ ହେବା କଥା। ତେଣୁ ଏଇ ଯେଉଁ ତୁଚ୍ଛା ପ୍ରବଚନର କୌଣସି ଅର୍ଥ ନାହିଁ। ମୋର ଅତି ସ୍ପଷ୍ଟ କହିବାର କଥାଟି ହେଉଛି ଯେ ଗଣମାଧ୍ୟମ ଯଦି ଆଜି ଅପରାଧୀମାନଙ୍କର ହାତକୁ ଚାଲି ଯାଉଛି, ସେଥିପାଇଁ ଗଣମାଧ୍ୟମର ଦାୟିତ୍ୱରେ ଥିବା ବଡ଼ ବଡ଼ ମୁଣ୍ଡମାନେ ହିଁ ଦାୟୀ। ଇମର୍ଜେନ୍ସି ଯେତେବେଳେ ଇନ୍ଦିରା ଗାନ୍ଧୀ ଡିକ୍ଲେୟାର କଲେ, ସେତେବେଳେ ତତ୍କାଳୀନ ବିଜେପିର ବଡ଼ ନେତା ଲାଲକୃଷ୍ଣ ଆଡ଼ଭାନୀ କହିଥିଲେ ଯେ ସାମ୍ବାଦିକମାନଙ୍କୁ ଇନ୍ଦିରା ଗାନ୍ଧୀ କହିଲେ, ତମେ ଟିକେ ବଙ୍କେଇ ଯା, ତମେ ଟିକେ ଅଣ୍ଟା ବଙ୍କା କରିଦିଅ, କିନ୍ତୁ ଆମର ସାମ୍ବାଦିକମାନେ ତଳେ ଗଡ଼ିବା ଆରମ୍ଭ କଲେ। ଜାତୀୟ ସ୍ତରରେ ଆମେ ଦେଖୁଛୁ, ଆମର ସାମ୍ବାଦିକମାନେ ତଳେ ତ ଗଡ଼ୁନାହାନ୍ତି, ସେମାନେ ପୁରା ପାଦ ଧରିକିରି ମାନେ କୁକୁର ଭଳିଆ କ୍ଷମତାର ପାଦ ଲେହନ କରୁଛନ୍ତି। ସେ ସମାନ କଥା ଓଡ଼ିଶାରେ ମଧ୍ୟ ଘଟୁଛି। ଆମେ ଏଇ ଶିବିରରେ ଅଛୁ, ନଚେତ୍ ସେ ଶିବିରରେ ଅଛୁ। ଆପଣ ଯଦି ଏଠି ସିଧାସଳଖ କହିବେ, ଆପଣଙ୍କୁ ଚାକିରି ମିଳିବ ନାହିଁ। ଓଡ଼ିଶାରେ ଯେଉଁମାନେ ସବୁଠୁ ଭଲ ଲେଖାଲେଖି କରନ୍ତି, ଭଲ କହନ୍ତି, କାହା ପାଖରେ ବର୍ତ୍ତମାନ ଚାକିରି ନାହିଁ। ଆପଣ ଖବରକାଗଜରେ କି ଗଣମାଧ୍ୟମ ସଂସ୍ଥାରେ ଚାକିରି କରିବାକୁ ହେଲେ, ସାମ୍ବାଦିକ ହେବାକୁ ହେଲେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଦଳର ସୁପାରିଶ ପତ୍ର ଦରକାର। ଏଇଟା ମୁଁ ଅତି ଦାୟିତ୍ୱର ସହିତ କହୁଛି ଯେ ଆପଣ ଆପଣଙ୍କର ପ୍ରତିଭା ବା ଆପଣଙ୍କର ଲେଖକୀୟ କୀର୍ତ୍ତି ଯୋଗୁଁ ଆପଣଙ୍କୁ ସାମ୍ବାଦିକ ଭାବରେ ଚାକିରି ମିଳିବ ନାହିଁ, ଯେପର୍ଯ୍ୟନ୍ତ ଆପଣ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସୁପାରିଶ ପତ୍ର ନେଇକରି, ନିର୍ଦ୍ଦିଷ୍ଟ ମନ୍ତ୍ରୀଙ୍କର ବା ନିର୍ଦ୍ଦିଷ୍ଟ ରାଜନେତାଙ୍କର ସୁପାରିଶ ପତ୍ର ନେଇକରି କୌଣସି ରାଜନେତାଙ୍କ ପାଖକୁ ଯାଇନାହାନ୍ତି। ତେଣୁ ଏଇ ଯେଉଁ ଶିବିର, ଦୁଇଟା ଶିବିର ଯେଉଁ ଅଛି ଯେ ବିଜେଡ଼ି ସାମ୍ବାଦିକ ବନାମ ବିଜେପି ସାମ୍ବାଦିକ, ଏଇଥିରୁ ଓଡ଼ିଶାର ଗଣମାଧ୍ୟମ ମୁକ୍ତି ପାଇବ କି? ବଡ଼ ସଂସ୍ଥାମାନଙ୍କ ଉପରେ ଆଶା ରଖିବା ଛାଡ଼ି ଦିଅନ୍ତୁ। ସମ୍ବାଦ ନିଜେ ତିଆରି କରନ୍ତୁ। ଲୋକଙ୍କର ସମ୍ବାଦ ତିଆରି କରିବା ପାଇଁ ଲୋକଙ୍କ ପାଖରେ ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି। ଗଣତନ୍ତ୍ରକୁ ବଞ୍ଚାଇବାକୁ ହେଲେ ନିଜର ପକ୍ଷ ରଖନ୍ତୁ, ନିଜର କଥାକୁ ନିର୍ଭୀକ ଭାବରେ କୁହନ୍ତୁ, ଅନ୍ୟମାନଙ୍କ ପାଖରେ ଅନ୍ୟ କେଉଁ ନେତାର ଭକ୍ତ ବା ଚାମଚା ହେବା ବନ୍ଦ କରନ୍ତୁ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଦେଖାଯାଉଛି, ଭକ୍ତ ଏବଂ ଚାମଚାଙ୍କର ସଂଖ୍ୟା ଏତେ ଅଧିକ ଯେ ସେମାନେ କୌଣସି ସତ୍ୟ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଦଳେ ଲୋକ ଅଛନ୍ତି ଯେଉଁମାନେ ନିର୍ଦ୍ଦିଷ୍ଟ ନେତାଙ୍କର ବୋଲକରା ପାଲଟିକରି ଆସିକରି ଯିଏ ସତ କହୁଛି ତାଙ୍କ ଉପରେ ମାଡ଼ି ବସୁଛନ୍ତି। ଗୋଟେ ଡିଜିଟାଲ ଗୁଣ୍ଡାମି ଚାଲିଛି ସାରା ଦେଶରେ, ବର୍ତ୍ତମାନ ଗୋଟେ ଡିଜିଟାଲ ଗୁଣ୍ଡାମି ଚାଲିଛି ଏବଂ ସେ ଡିଜିଟାଲ ଗୁଣ୍ଡାମିର ବଡ଼ ସର୍ଦ୍ଦାର ହେଉଛନ୍ତି ଶାସକ ଦଳମାନେ।
ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ଗୋଟେ ଡିଜିଟାଲ ଗୁଣ୍ଡା ବାହିନୀ ତିଆରି କରିଛନ୍ତି ଏବଂ ଏ ଡିଜିଟାଲ ଗୁଣ୍ଡା ବାହିନୀର କାମ ହେଉଛି, ଏମାନେ ଯିଏ ସତ୍ୟ କହିଲା, ଯିଏ ସରକାରକୁ ଆଲୋଚନା କଲା, ତା ଉପରେ ମାଡ଼ି ବସିବେ, ତାକୁ ତୁରନ୍ତ ବ୍ରାଣ୍ଡ କରିଦେବେ। ତମେ ଯଦି ବିଜେପି ସରକାର ବିରୁଦ୍ଧରେ କହୁଛ, ତାହେଲେ ତମେ ବିଜେଡ଼ି ଲୋକ। ତମେ ଯଦି ବିଜେଡ଼ି ସରକାର ବିରୁଦ୍ଧରେ କହୁଛ, ତାହେଲେ ତମେ ବିଜେପି ଲୋକ। ଯଦି ଏ ଦୁଇ ଜଣଙ୍କର ବିରୁଦ୍ଧରେ ତମେ କହୁଛ, ତାହେଲେ ତମେ କଂଗ୍ରେସ ଲୋକ। ଯଦି କଂଗ୍ରେସ ବିରୁଦ୍ଧରେ ବି ବେଳେବେଳେ କହୁଛ, ତାହେଲେ ତମେ ହେଉଛ ଦେଶଦ୍ରୋହୀ। ତେଣୁ ଏ ପ୍ରକାର ସ୍ଥିତିରୁ ଭାରତୀୟ ଜନସାଧାରଣ ବିଚାର କରନ୍ତୁ ଯେ ଗଣମାଧ୍ୟମ ଗଣଙ୍କର କଥା କହିବ, ଗଣର ମାଧ୍ୟମ ହେଇକି ରହିବ, ନା ଏଇଟା ଅପରାଧୀ, ରାଜନୈତିକ ମାଫିଆ, ଖଣି ମାଫିଆ, ବ୍ୟବସାୟୀ, ଠିକାଦାରମାନଙ୍କର ମୁଖପତ୍ର ହେଇକି ରହିବ। କହିବାରେ ଦ୍ୱିଧା ନାହିଁ ଯେ ଆମ ରାଜ୍ୟର ବଡ଼ ଭାଗ ଗଣମାଧ୍ୟମ ସଂସ୍ଥା ଏଇମାନଙ୍କର କବଳରେ ଅଛି। ଏଥିରୁ ଆପଣମାନେ ମୁକ୍ତି ପାଇବାର ବାଟ ଯଦି ଖୋଜୁଛନ୍ତି, ତାହେଲେ ସତ୍ୟକୁ ନିଜେ ଖୋଜନ୍ତୁ। ଖବର ଯେତେବେଳେ ପଢ଼ୁଛନ୍ତି, ଖବର ଭିତରେ ଦୁଇଟି ଧାଡ଼ି ମଧ୍ୟରେ ଯେଉଁ ବ୍ୟବଧାନ ଅଛି, ଯେଉଁ ନୀରବତା ଅଛି, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଖବର କିଣନ୍ତୁ। ଏଇ ଯେଉଁ ମାଗଣାରେ ଆପଣଙ୍କୁ ଯେଉଁ 5 ଟଙ୍କା, 6 ଟଙ୍କାରେ ଯେଉଁ ଖବର କାଗଜ ଆସିକରି ପହଞ୍ଚୁଛି, ତାକୁ ନେଇକରି ଆପଣ ଭାବୁଛନ୍ତି ଯେ ବହୁତ, ଆପଣ ଉତ୍ଫୁଲ୍ଲିତ ହୁଅନ୍ତୁ ନାହିଁ। ଖବର କିଣନ୍ତୁ। ଯେମିତି ଆପଣ ପରିବା କିଣୁଛନ୍ତି, ଯେମିତି ଆପଣ ଗ୍ରସରୀ କିଣୁଛନ୍ତି, ସେମିତି ଖବର ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଗୋଟେ ଏମାଉଣ୍ଟ ରଖନ୍ତୁ। ଏଇଟା ଆଜି ବହୁତ ଜରୁରୀ। ଏବଂ ଗୋଟେ ବିକଳ୍ପ ଗଣମାଧ୍ୟମ କଥା ଚିନ୍ତା କରନ୍ତୁ, ନାଗରିକ ଗଣମାଧ୍ୟମ କଥା ଚିନ୍ତା କରନ୍ତୁ। ଯେଉଁଟା ଆରମ୍ଭରୁ କହିଥିଲି, ଆର୍ଟିକଲ 19 ଆପଣଙ୍କୁ କଥା କହିବାର ଯେତିକି ଅଧିକାର ଦେଇଛି, ସାମ୍ବାଦିକକୁ ଠିକ୍ ସେତିକି ଅଧିକାର ଦେଇଛି। ଏଠି ସାମ୍ବାଦିକତାର ଅଧିକ କଥା କହିବାର ସୁଯୋଗ ନାହିଁ। ନାଗରିକ ଏବଂ ସାମ୍ବାଦିକ ହେଉଛନ୍ତି ଏକ। ଆର୍ଟିକଲ 19 ଆମ ସମସ୍ତଙ୍କୁ ବାକ୍ ସ୍ୱାଧୀନତାର ସମାନ ପ୍ଲାଟଫର୍ମ ଦେଇଛି। ନିଜେ ନିଜର ପ୍ଲାଟଫର୍ମ ତିଆରି କରନ୍ତୁ, ନିଜେ ନିଜର ବକ୍ତବ୍ୟ ରଖନ୍ତୁ। ଆଜି ପାଇଁ କଥା ଏତିକି। ନମସ୍କାର।